ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଚଳିତ ନିର୍ବାଚନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବେଶ୍ ଚର୍ଚ୍ଚାରେ ରହିବ ବୋଲି ଆଶା କରାଯାଉଛି। ଦୀର୍ଘଦିନ ଧରି ବିଜେଡି ଦଳକୁ ସୁଦୃଢ଼ କରି ଆସିଥିବା ଯୁବନେତା ଅମରେନ୍ଦ୍ରଙ୍କ ଦଳ ଅଣଦେଖା କରିବା ପରେ ଅମରେନ୍ଦ୍ର ବିଜେପିରେ ମିଶି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ଟିକେଟ୍ ପାଇଛନ୍ତି, ଯାହାକୁ ନେଇ ଅମରେନ୍ଦ୍ରଙ୍କ ସମର୍ଥକମାନେ ବେଶ୍ ଖୁସି ରହିଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନକୁ ନେଇ ଅମରେନ୍ଦ୍ର ଏବେ ଆରମ୍ଭ କରିଦେଇଛନ୍ତି ପ୍ରଚାର ପ୍ରସାର। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଚର୍ଚ୍ଚିକା ବଜାରରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ପୂର୍ବରୁ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଜନସାଧାରଣ ଆସ୍ଥା ହରାଉଥିବା ବେଳେ ଅମରେନ୍ଦ୍ରଙ୍କ ପଲ୍ଲା ଭାରି ରହିବ ବୋଲି ଚର୍ଚ୍ଚା ଜୋର ଧରିଛି।
ଆଜି ଜଗତସିଂହପୁର ବିଧାନସଭାର ନିର୍ବାଚନ ସ୍ତରୀୟ ଅଫିସ ଆଜି ପ୍ରଥମ ଉଦ୍ଘାଟନ ଚର୍ଚ୍ଚିକା ବଜାର ଲାଇନରେ ହେଲା ଏବଂ ରଣନୀତିରେ କ'ଣ ହେବ ଅବିକା କେବେ କହିହେବ ନାହିଁ। ଗୋଟେ ବଡ଼ ରଣନୀତି ହେଉଛି ମୋଦିଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏ କଥାଟାକୁ ସମସ୍ତେ ଗ୍ରହଣ କରି କର୍ମୀମାନେ ଚାଲିଲେ ଦଳ ନିଶ୍ଚୟ ଜିତିବ, ଭୋଟ ନିଶ୍ଚୟ ହେବ।
ଏଥରିକ ଜଗତସିଂହପୁର ବିଧାନସଭା ଭିତରେ ଲଢ଼େଇ ହେବ?
ନିଶ୍ଚିତ ଭାବେ ଲଢ଼େଇ ହେବ।
ବିଜେଡି ଯେଉଁ ମତ ଦେଉଛି ଯେ ଏଥରିକ କେହି ତାର ସମକକ୍ଷ ନାହାନ୍ତି ବୋଲି।
ଯିଏ ଭୋଟରେ ଠିଆ ହେବ ସେ ଗପିବ ନିଶ୍ଚୟ, ନ ଗପିଲେ ତା ଭୋଟଟା କେମିତି ହେବ? ତ ଗପିବାର କିଛି ମୂଲ୍ୟ ନାହିଁ, କାମରେ ଦେଖିଲେ ହେବ।
ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ ରହିଛି, ନବୀନ ପଟ୍ଟନାୟକଙ୍କର ବିକାଶ କରିଛନ୍ତି, ସେ ବିକାଶକୁ ନେଇ
ସବୁ ଜିନିଷ ଶେଷ ଅଛି। ନବୀନ ପଟ୍ଟନାୟକ 25 ବର୍ଷ କଲେ ସବୁ କ'ଣ କରୁଥିବେ କି ଆଉ? ସବୁ ଜିନିଷ ପରିବର୍ତ୍ତନ ଅଛି, ଶେଷ ବି ଅଛି।
ଚଳିତ ନିର୍ବାଚନ ପରିବର୍ତ୍ତନ ହେବ?
ନିଶ୍ଚିତ ପରିବର୍ତ୍ତନ ହେବ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।